ୱିନର୍ 5 ଜଣ ଯାକ ୱିନର୍, ବେଷ୍ଟ ଫାଇଭ୍ ଆସିଛନ୍ତି ନା, 5 ଜଣ ଯାକ ୱିନର୍। ତ ସେଥିରୁ କିଏ ୱିନର୍ ହେବ, କ'ଣ ହେବ, ସେଇଟା ମାଇନେ ରଖେନି। ବେଷ୍ଟ ଜର୍ଣ୍ଣି କ'ଣ ହେଇଛି ସେଇଟା ମାଇନେ ରଖେ।
ଆମ ସହିତ ଅଛନ୍ତି ରୋଜା ରାଣା, ଯିଏକି ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସରରେ ସିଜନ୍ 2ରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଭାରତବର୍ଷ ଏବଂ ଆମେ ଯଦି କହିବା ଓଡ଼ିଶା ଏବଂ ଆମ ରାଉରକେଲାର ଗର୍ବ ଆଣିଛନ୍ତି। ନିଶ୍ଚୟ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ ମଧ୍ୟ ବିଭିନ୍ନ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି ଏବଂ ବର୍ତ୍ତମାନ ସେ ବଲିଉଡ଼ରେ ମଧ୍ୟ ସେ କୋରିଓଗ୍ରାଫ ଭାବରେ କାର୍ଯ୍ୟ କରୁଛନ୍ତି। ସିଧାସଳଖ ଭାବେ ଆଲୋଚନା କରିବା। ଦେଖନ୍ତୁ, ଆପଣ ପ୍ରଥମତଃ ଓଡ଼ିଶା ଭାସ୍କର ଟିମ୍ ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଏବଂ ଏ ଯେଉଁ ଅଭିଯାନ ଥିଲା କେତେ କଷ୍ଟକର ଥିଲା, କ'ଣ କହିବେ ସାର୍?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ବହୁତ ହି ବଢ଼ିଆ ଫିଲ୍ ହେଉଛି କି ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର ସିଜନ୍ 2ରେ ମୁଁ ସେକେଣ୍ଡ ରନର୍ ଅପ୍ ୱିନର୍ ହେଇଛି। ଆଉ ଡିଫିକଲ୍ଟ ଥିଲା ବହୁତ ହି, ମାନେ କମ୍ପିଟିସନ୍ ବହୁତ ଟଫ୍ ଥିଲା, ମୂଳରୁ ବହୁତ ଟଫ୍ ଥିଲା ଅଡ଼ିସନ୍ରୁ। କିନ୍ତୁ ମୁଁ ଗୋଟେ ନିଶ୍ଚିତରେ ଯାଇଥିଲି କି ଏଥର ମୋତେ ଫାଇନାଲ୍ ପହଞ୍ଚିବାର ଅଛି ଆଉ ଓଡ଼ିଶା ନାଁକୁ ଆଗକୁ ନେଇକି ଯିବାର ଅଛି।
ଦେଖନ୍ତୁ, କେତେ ମାନେ ଆଗରୁ ମଧ୍ୟ କେଉଁ କେଉଁ ଜାଗାକୁ ଯାଇଥିଲେ, ପାର୍ଟିସିପେଟ୍ କରିଥିଲେ ଏବଂ
ମୁଁ ଆଗରେ ସବୁଠୁ ପ୍ରଥମରେ ବୁଗି ବୁଗିରେ ଯାଇଛି, ତାପରେ ଡାନ୍ସ ପ୍ରିମିୟର ଲିଗ୍ ଗୋଟେ ଶୋ ଥିଲା, ସେଇଟା କରିଛି, ତାପରେ କ୍ରେଜି କିଆରେ, DID doubles, So You Think You Can Dance ଆଉ ରିସେଣ୍ଟଲି ଏବେ ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର।
ବଲିଉଡ଼ର ବିଭିନ୍ନ ଷ୍ଟାରମାନଙ୍କୁ ମଧ୍ୟ ଆପଣ କୋରିଓଗ୍ରାଫ କରିଛନ୍ତି ଏବଂ କେତେ ଅନୁଭବ, ମାନେ କେତେ ଖୁସି ଲାଗେ?
ଆଜ୍ଞା। ମୁଁ ଏବେ ମୁମ୍ବାଇରେ ମୋତେ ହେଇଗଲାଣି 14-15 ବର୍ଷ। ତ ମୁଁ ଛୋଟବେଳୁ ବମ୍ବେରେ ଅଛି ଆଉ ବମ୍ବେରେ ଆଜ୍ ଏ ଆସିଷ୍ଟାଣ୍ଟ କୋରିଓଗ୍ରାଫର କାମ କରୁଛି। ଆଉ ବହୁତ ବିଭିନ୍ନ ବଡ଼ ବଡ଼ ଷ୍ଟାର ସହିତ ମୋତେ ଆଶୀର୍ବାଦ ମିଳିଛି, ମୁଁ ତାଙ୍କ ସାଙ୍ଗେ କାମ କରିଛି ଆଉ ବହୁତ ଭଲ ଅନୁଭବ ରହିଛି, କାରଣ ଏଇସବୁ ଷ୍ଟାରକୁ ମୁଁ ଦେଖିଛି, ବଡ଼ ହେଇଛି ଏମାନଙ୍କୁ ଦେଖି ଦେଖି। ଯେତେବେଳେ ମୋତେ ଚାନ୍ସ ମିଳିଲା ତାଙ୍କ ସାଙ୍ଗେ କାମ କରିବାକୁ, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି।
ଆପଣଙ୍କ ଏମିତି କେଉଁ ଡ୍ୟାନ୍ସ ରହିଥିଲା ଯେଉଁଟାକି ଆପଣ ଟପ୍ 5ରେ ପହଞ୍ଚିଲେ ଏବଂ ଜଜେସକୁ ଏତେ ଭଲ ଲାଗିଥିଲା?
ଆକ୍ଚୁଆଲି ମୋର କେଉଁ ଷ୍ଟାଇଲ୍ ନାହିଁ, ମୁଁ ଗୋଟେ ଫ୍ରି ଷ୍ଟାଇଲ୍ ଡାନ୍ସର। ମାନେ ମୋତେ ସବୁବେଳେ ଇଚ୍ଛା ହୁଏ କି ମୋତେ କେଉଁ ବି ଷ୍ଟାଇଲ୍ ଦେଲେ ମୁଁ ସେଇଟା କରିପାରେ, ସେଇଟା ସବୁବେଳେ ମୁଁ ନିଜ ମନରେ ରଖିଥାଏ। ଆଉ ମୋର ଯେ ଗୁରୁ ଥିଲେ ସନମ ଜୋହର, ସିଏ ମୋତେ ବହୁତ ଭଲ ଶିଖେଇଛନ୍ତି। ସିଏ ମୋତେ ବହୁତ ହେଲ୍ପ କଲେ ଫିନାଲେ ଯାଏଁ ପହଞ୍ଚିବାକୁ। ଅଗର ମୁଁ ପହଞ୍ଚିଛି ଇଣ୍ଡିଆଜ୍ ବେଷ୍ଟ ଡ୍ୟାନ୍ସର ଟପ୍ 5 ଫିନାଲେରେ ମୋ ଗୁରୁ ସକାଶେ, ତାଙ୍କ ନାଁ ହେଲା ସନମ ଜୋହର।
ଦେଖନ୍ତୁ, ଆପଣ ଆଗକୁ କ'ଣ ଲକ୍ଷ୍ୟ କରୁଛନ୍ତି, ଆଗକୁ କେଉଁ କେଉଁ ଜାଗାକୁ ଯିବେ ଏବଂ କ'ଣ କରିବେ?
ବହୁତ ଲକ୍ଷ୍ୟ ଅଛି ବହୁତ। ଏବେ ତ ପ୍ରଥମ ପାହାଚ ମୁଁ ଚଢ଼ିନି, ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି। ଏବେ ମୋତେ ବହୁତ ଆଗକୁ ଯିବାର ଅଛି। ଆଉ ଏଥର ମାନେ ମୁଁ ସବୁବେଳେ ଚାହିଁଥିଲି କି ଓଡ଼ିଶା ଏଥର ଆଉଥରେ ଓଡ଼ିଶାର ନାଁ ଶୁଣାଯାଉ ନ୍ୟାସନାଲ୍ ପ୍ଲାଟଫର୍ମରେ, ଆଉ ରାଉରକେଲାର ନାଁ ଆଉଥରେ ନ୍ୟାସନାଲ୍ ପ୍ଲାଟଫର୍ମରେ ଶୁଣାଯାଉ। କାରଣ ଆମର ଏଇ ଯେଉଁ IBD show ହେଲା, ଏଥର ରାଉରକେଲାର ନାଁ ନିଆ ହେଇଛି, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ। ଯେତେବେଳେ ମୋତେ ଷ୍ଟେଜ୍ରେ ଡାକନ୍ତି, ମୋତେ ସବୁବେଳେ "ରାଉରକେଲା ସେ ଆ ରହି ହେ ରୋଜା ରାଣା" କୁହନ୍ତି, ତ ବହୁତ ବହୁତ ଖୁସି ଫିଲ୍ ହୁଏ। ଆଉ ସେଥିପାଇଁ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଜଗନ୍ନାଥଙ୍କ ଆଶୀର୍ବାଦରୁ ଏସବୁ ହେଇପାରିଛି। ଆଉ ମୋର ଏବେ ଲକ୍ଷ୍ୟ ଅଛି କି ମୁଁ ଓଡ଼ିଶାକୁ କେବଳ ନ୍ୟାସନାଲ୍ ନାହିଁ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ନେଇକି ଯାଏ। ଆଉ ତା ପାଇଁ ନିଶ୍ଚିତ ନିଶ୍ଚିତ ବହୁତ ପରିଶ୍ରମ କରିବି ଆଉ ଓଡ଼ିଶା ନାଁ ଆଗକୁ ନେଇକି ଯିବି।
ଦେଖନ୍ତୁ, ଷ୍ଟେଜ୍ ଯେତେବେଳେ ଜଜେସ୍ ଥାନ୍ତି, ଗୀତା ମା ଖାସ କରିକି ତାଙ୍କର ଯଦି କମେଣ୍ଟ ଆସେ ଆପଣଙ୍କୁ ଏତେ ଭଲ, କେତେ କେତେ ଖୁସି ଲାଗେ ଯେତେବେଳେ କମେଣ୍ଟ ସେତେବେଳେ ଗୀତା ମାଙ୍କର ଆସେ?
ଗୀତା ମା ମୋତେ ଛୋଟବେଳୁ ଜାଣିଛନ୍ତି। ସିଏ ମୁଁ ଯେତେବେଳେ 10 ବର୍ଷର ଥିଲି, 11 ବର୍ଷର ଥିଲି, ସେତେବେଳୁ ଜାଣିଛନ୍ତି। ଆଉ ମୁଁ ଯେତେବେଳେ ଅଡ଼ିସନ୍ରେ ଫର୍ଷ୍ଟ ସିଲେକ୍ଟ ହେଲି, ମାନେ ଯେତେବେଳେ ମୋର ଷ୍ଟୁଡ଼ିଓ ଅଡ଼ିସନ୍ ଥିଲା, ସେ ମୋତେ ଦେଖି କାନ୍ଦିଦେଲେ, ତାଙ୍କ ଆଖିରୁ ଲୁହ ଆସିଗଲା, କାରଣ ସେ ଚାହୁଁଥିଲେ କି ମୋତେ ଗୋଟେ ଅପରଚ୍ୟୁନିଟି ମିଳୁ ଆଉ ଷ୍ଟେଜ୍ରେ ମୁଁ ବାପସ ଆସେ। ଆଉ ସେ ମୋତେ ବହୁତ ବହୁତ ଭଲ ପାଇଛନ୍ତି, ବହୁତ ସାରା ଏମିତି କମେଣ୍ଟସ୍ ଦେଇଛନ୍ତି କି ମାନେ ବେଳେବେଳେ ମୁଁ ନିଜେ ନିଜେ ଏତେ ସକ୍ ହେଇଯାଏ। ଯେତେବେଳେ ଶୋରେ ମୋର ପ୍ରଥମ ପରଫର୍ମାନ୍ସ ଥିଲା ଗ୍ରାଣ୍ଡ ପ୍ରିମିୟରରେ, ମୋତେ ଫର୍ଷ୍ଟ ସଜଦା ଦେଇଥିଲେ ଆଉ ସେ ମୋତେ ନଜର କା ଟୀକା ବି ଲଗେଇଥିଲେ। ଆଉ କେଜାଣି ମା ବହୁତ ଇମୋସନାଲ୍ ହେଇଯାଆନ୍ତି, କିନ୍ତୁ ସେ ମୋ ସାଙ୍ଗେ ବହୁତ ଷ୍ଟ୍ରିକ୍ଟ ବି ରହିଛନ୍ତି କି ସବୁବେଳେ ସେ ଚାହୁଁଥିଲେ କି ରୋଜା ଆହୁରି ଭଲ ପରଫର୍ମ କରୁ। ତ ସେ ଗୋଟେ ମା ଭଳିଆ ସବୁବେଳେ, ମାନେ ଭଲ ଗୋଟେ ଛୁଆ ଯେମିତି ମା ଗୋଟେ ଛୁଆ ପାଇଁ ସବୁବେଳେ ଭଲ ମନ୍ଦ ସବୁବେଳେ ସବୁ ଦେଖେ, ସେ ସେମିତି ମୋ ପାଇଁ ଥିଲେ ପୁରା ଶୋରେ।
ଦେଖନ୍ତୁ, ଆପଣ ଷ୍ଟାର୍ଟିଂ କ୍ୟାରିୟର କେମିତି ଷ୍ଟାର୍ଟ କଲେ? ଛୋଟବେଳୁ ଡ୍ୟାନ୍ସ କରୁଥିଲେ?
ହଁ, ମୁଁ ଛୋଟବେଳୁ ଡାନ୍ସ କରିବା ଚାହୁଁଥିଲି। ମୋ ମା ଆକ୍ଚୁଆଲି ସବୁବେଳେ ଚାହୁଁଥିଲେ କି ମୋର ଗୋଟେ ଝିଅଟା ହଉ ଯିଏ ଡାନ୍ସର ହଉ। ଭଗବାନ ସେଇଟା ଶୁଣିଲେ। ଆଉ ମୁଁ 1.5 ବର୍ଷ ବୟସରୁ, ମାନେ 1.5 ଇୟର୍ରୁ ମୁଁ ନାଚୁଛି। ଆଉ 3 ବର୍ଷ ବୟସରୁ ମୁଁ କମ୍ପିଟିସନ୍ କରିବା ଷ୍ଟାର୍ଟ କଲି। ଏଇ ଆମ ଲୋକାଲ୍ କମ୍ପିଟିସନ୍ ଯେଉଁ ଏଇଠି ସବୁ ହୁଏ, ସେଇଠୁ ଷ୍ଟାର୍ଟ କଲି। ଡାନ୍ସ ପ୍ରତି ଗୋଟେ ଅଲଗା ହିଁ ରୁଚି ଥିଲା ଛୋଟବେଳୁ। ମୁଁ ଡାନ୍ସ ଛଡ଼ା ଆଉ କିଛି ଜାଣୁନଥିଲି। ତ ବାପା ମା ସେଇ ପ୍ୟାସନ୍ଟା ଦେଖିଲେ ଆଉ ମୋତେ ଆଗକୁ ବଢ଼ିବାକୁ ଆହୁରି ବହୁତ ମୋଟିଭେଟ୍ କଲେ।
ପୁରା ସପୋର୍ଟ କଲେ ଘରେ ସବୁ?
ବହୁତ ସପୋର୍ଟ, ମାନେ ତାଙ୍କ ଦୁଇ ଜଣଙ୍କ ପାଇଁ ହିଁ ମୁଁ ଆଜି ମୁମ୍ବାଇରେ ରହୁଛି। ଆଉ କାରଣ ବମ୍ବେରେ ରହିବା ଏତେ ସହଜ ନୁହେଁ, ଆଉ ସ୍ପେଶାଲି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଆଜ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର କାମ କରୁଛି। ଆଉ ଏଇଟା ସବୁ ହେଇପାରିଛି କାରଣ ମୋ ବାପା ମା' ମୋତେ ଛୋଟବେଳୁ ସପୋର୍ଟ କରିଛନ୍ତି। ସେ ଜାଣିଲେ କି ମୁଁ ଡାନ୍ସରେ ହିଁ କରିୟର ଗଢ଼ିବାକୁ ଚାହୁଁଛି।
ଦେଖନ୍ତୁ, ବହୁତ ଏମିତି ଡ୍ୟାନ୍ସର ଆପଣ ଭଳିଆ ଅଛନ୍ତି ଯେଉଁମାନେ ଦବି ଯାଉଛନ୍ତି, ଆଗକୁ ଯାଇପାରୁନାହାନ୍ତି, ପଇସା ପ୍ରୋବ୍ଲେମ୍ ହଉ, ଘର ପ୍ରୋବ୍ଲେମ୍ ହଉ ବା ସପୋର୍ଟ କରନ୍ତିନି, ସେମାନେ କ'ଣ କହିବାକୁ ଚାହିଁବେ?
ହୁଁ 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 ହୁଁ। ମୁଁ କହିବି କି ନିହାତି ଆଜିକାଲି ଏବେ ଆଗକା ଭଳିଆ ଆଉ ନାହିଁ। ଏବେ ଡାନ୍ସରେ ବହୁତ କରିୟର ଖୋଲିଗଲାଣି, ବହୁତ ଅପସନ୍ କ୍ରିଏଟ୍ ହେଇଗଲାଣି, ବହୁତ ସ୍କୋପ୍ କ୍ରିଏଟ୍ ହେଇଗଲାଣି। ତ ମୁଁ ଚାହିଁବି କି ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ଅଛି ସେଇଟାକୁ ଦବିବାକୁ ନ ଦିଅନ୍ତୁ। ସ୍ପେଶାଲି ମୁଁ ସବୁ ପେରେଣ୍ଟସ୍କୁ କହିବାକୁ ଚାହିଁବି କି ନିଜ ନିଜ ଛୁଆ ପ୍ରତି ଭରସା କରନ୍ତୁ, ସେମାନଙ୍କୁ ସ୍କୋପ୍ ଦିଅନ୍ତୁ, ତାଙ୍କ ଟ୍ୟାଲେଣ୍ଟକୁ ଚିହ୍ନନ୍ତୁ, କାରଣ ଭଗବାନ ବହୁତ କମ୍ ଲୋକଙ୍କୁ ଏ ଟ୍ୟାଲେଣ୍ଟ ଦେଇଥାନ୍ତି। ମାନେ ଏଇ ଯେଉଁ ଡାନ୍ସର, ସିଙ୍ଗର, ପେଣ୍ଟର, ଏମାନେ ନା ବହୁତ ଭଗବାନଙ୍କର ଆଶୀର୍ବାଦ ଏଇଟା ଗୋଟେ। ମୁଁ ସବୁବେଳେ ଭାବେ କି ଗୋଟେ ଆର୍ଟିଷ୍ଟ ହେଇକି ଆମେ ସବୁ ଭଗବାନଙ୍କର ଗୋଟେ ଗୋଟେ ଦୂତ ଭଳିଆ। ଆଉ ମୁଁ ଚାହିଁବି କି ସବୁ ପେରେଣ୍ଟସ୍ମାନଙ୍କୁ କି ନିଜ ନିଜ ଛୁଆକୁ ସପୋର୍ଟ କରନ୍ତୁ। ଡିଫିକଲ୍ଟି ଅଛି, ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ, ବହୁତ ଡିଫିକଲ୍ଟ ଜିନିଷ ଆସେ, ବଟ୍ ଅଗର ଆପଣ ଜାଣିଛନ୍ତି କି ଆପଣ ଏଇଟାକୁ ପାଇବାର ଅଛି ତ କିଛି ବି ଇମ୍ପସିବଲ୍ ନାହିଁ।
ଶେଷ ପ୍ରଶ୍ନ ରହିବ, ଯେଉଁ ଏବେ ପଢ଼ା ସହିତ କେମିତି ଏଟାକୁ ମ୍ୟାନେଜ୍ କରୁଛନ୍ତି?
ମୁଁ ଛୋଟବେଳୁ ପାଠ ପଢ଼ିବାକୁ ବହୁତ ଭଲ ପାଏ। ଏବେ ବି କେତେବେଳେ ବି ଟାଇମ୍ ମିଳେ ମୋ କାମରୁ, ମୁଁ କିଛି ନା କିଛି ବହି ପଢ଼ୁଥାଏ। ମୋତେ ପାଠ ପଢ଼ିବାର ବହୁତ ସଉକ ଅଛି ଛୋଟବେଳୁ। ଆଉ ମୋ କେଜାଣି ମୋ ବାପା ମା' ସବୁବେଳେ ମୋତେ ଛୋଟବେଳୁ ସବୁବେଳେ ଏମିତି କରି ଆସିଛନ୍ତି କି ମୁଁ ସକାଳେ ପାଠ ପଢ଼େ, ରାତିରେ ପ୍ରାକ୍ଟିସ୍, ରାତିରେ ପ୍ରାକ୍ଟିସ୍ କଲେ ସକାଳେ ପାଠ ପଢ଼ା। ଆଉ ଏଇସବୁ ଜିନିଷ ମ୍ୟାନେଜ୍ ମୁଁ କରିପାରିଛି ମୋ ମା' ବାପା ସକାଶେ, କାରଣ ସେମାନେ ସବୁବେଳେ ମୋତେ କୁହନ୍ତି କି ତୁ ଦୁଇଟାକ ଜିନିଷ ବହୁତ ଭଲସେ କରିପାରିବୁ, ବହୁତ ଭଲସେ ମ୍ୟାନେଜ୍ କରିପାରିବୁ। ଆଉ ମୁଁ ଏଥିପାଇଁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି ମୋ ସ୍କୁଲ ଆଉ କଲେଜକୁ। ମୁଁ ଏଇଠି ପାଠ ପଢ଼ିଛି, ସେଣ୍ଟ ଜୋସେଫ୍ କନଭେଣ୍ଟ ସ୍କୁଲ ଆଉ ଇଭିନିଂ କଲେଜରେ। ମୋ ଯେତିକି ଟିଚର୍ସ ରହିଛନ୍ତି, right from my school to college, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ମୁଁ ସ୍କୁଲ ଆଟେଣ୍ଡ କରିପାରେନି, କଲେଜ ଆଟେଣ୍ଡ କରିପାରେନି, କାରଣ ମୁଁ ମୁମ୍ବାଇରେ ରୁହେ ବୋଲି। କିନ୍ତୁ ମୋର ଟିଚର୍ସ ଆଉ ମୋର ପ୍ରିନ୍ସିପାଲ୍ ଜାଣିଥିଲେ କି ମୁଁ ବମ୍ବେରେ ରହୁଛି ଆଉ କାମ କରୁଛି, ସେଥିପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି।
କଥା ହେଉଥିଲେ, ଆଲୋଚନା କରୁଥିଲେ, ଦେଖୁଥିଲେ ତାଙ୍କର ଯେଉଁ ଉନ୍ନତି ଅଛି କି ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଏବଂ ଆମ ରାଜ୍ୟ ପାଇଁ ଏବଂ ରାଉରକେଲା ପାଇଁ ଗର୍ବ ଆଣିଛୁ। ଆମେ ସିଧାସଳଖ ଆମେ ତାଙ୍କ ମାଆଙ୍କ ସହ କଥା ହେବା, ରୋଜାଙ୍କ ମାଆଙ୍କ ସହିତ। ଦେଖନ୍ତୁ ଆଣ୍ଟି, ଆପଣ କେତେ ଖୁସି ଅଛନ୍ତି ଏତ ଝିଅ ଏତେ ବଡ଼ ପ୍ଲାଟଫର୍ମରେ ପରଫର୍ମାନ୍ସ କରୁଛି, ଆପଣ ଆଖିରେ ନିଜେ ଦେଖୁଛନ୍ତି ଷ୍ଟେଜ୍ରେ, କେତେ ଖୁସି ଲାଗୁଥିବ?
ନମସ୍କାର, ଜୟ ଜଗନ୍ନାଥ। Thank you Odisha ଭାସ୍କରକୁ ଆସିକି ରୋଜା ସହିତ ଇଣ୍ଟରଭ୍ୟୁ କରିବା ପାଇଁ। ଖୁସି ତ ବହୁତ ଅଛି, କାହିଁକିନା ପୁଣି ଆଉ ଥରେ ରାଉରକେଲା ଓଡ଼ିଶାର ନାଁ ପୁଣି ରୋଜା ଆଣିପାରିଛି, ସେଇଟା ପାଇଁ ମୋତେ ବହୁତ ନିଜକୁ ଗର୍ବ ଫିଲ୍ ହେଉଛି ଯେ ଯାହା ହଉ ମୋ ଝିଅ ଓଡ଼ିଶାର ନାଁକୁ ଆଗକୁ ଆଣିପାରିଛି ଆଉ ଆମ ସ୍ପେଶାଲି ରାଉରକେଲାର ନାଁଟାକୁ ଆଗକୁ ଆଣିପାରିଛି। ବହୁତ ଖୁସି ଅଛି ମୁଁ।
ଯେତେବେଳେ ଷ୍ଟେଜ୍ରେ ଆପଣ ଝିଅଙ୍କ ଡ୍ୟାନ୍ସ ଦେଖନ୍ତି, ନିଶ୍ଚିତ ସେ ଗୋଟେ ଭଲ ମୁହୂର୍ତ୍ତ ଥାଏ ଯେତେବେଳେ ନିଜ
ହଁ, ନାଇଁ, ଭଲ ମୁହୂର୍ତ୍ତ ଥାଏ ଆଉ ଭିତରେ ଡର ବି ଥାଏ, ନିଜର ପିଲା କେମିତି ପରଫର୍ମାନ୍ସ କରିବ, କ'ଣ କମେଣ୍ଟସ୍ ଆସିବ, ଏସବୁ ଜିନିଷର ଡର ବି ଥାଏ। କିନ୍ତୁ ବହୁତ ଖୁସି ଲାଗେ ଯେ ପୁଣି ଆଉ ଥରେ ରୋଜା ପୁଣି ଷ୍ଟେଜ୍କୁ ଆସିଛି। ମୁଁ ଯେଉଁଟା ଚାହୁଁଥିଲି ଯେ ପୁଣି ଆସୁ ଆଉ ଥରେ ସେ ଷ୍ଟେଜ୍କୁ, ଆଉ ସେଇଟା ଆସିପାରିଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ମୋତେ ବହୁତ ଖୁସି ଲାଗୁଥିଲା ସେ ଆଉ ଥରେ ଷ୍ଟେଜ୍କୁ ଆସିଲା ବୋଲି।
ଝିଅ ପଢ଼ା ସହିତ ଏଇ ଯେଉଁ ଡ୍ୟାନ୍ସକୁ ପ୍ରତି କେତେ ଷ୍ଟ୍ରଗଲ୍ ସେ ଝିଅ?
ନାଇଁ, ପଢ଼ା ସହିତ ବହୁତ ଷ୍ଟ୍ରଗଲ୍ ହେଇଛି, କାହିଁକି ନା ଇଆଡ଼େ ସେ ଏପଟେ ରହି ସେ ପାଠ ପଢ଼ିବା ସ୍କୁଲ ଯାଇପାରେନି କି କଲେଜ ଯାଇପାରେନି, କିନ୍ତୁ ସେତିକି ତା ବାପା ତାକୁ ସେତିକି ଏହମିୟତ ବି ଦିଏ ଯେ ନାଇଁ, ପାଠ ସହିତ ଡ୍ୟାନ୍ସ ବି ମାନେ ତୋତେ ପରଫେକ୍ଟ କରିବାର ଅଛି। ଆଉ ପଢ଼ା ବି ସେ ବହୁତ ଭଲ କରୁଥିଲା, ସେଥିପାଇଁ କଲେଜ ଆଉ ସ୍କୁଲର ସମସ୍ତେ ତାକୁ ସପୋର୍ଟ କରିଛନ୍ତି, ଆମେ ବି ତାକୁ ବହୁତ ସପୋର୍ଟ କରିଛୁ। ଆଉ ଯେତିକି ଦିନ ପଢ଼ୁଥିଲା ପୁରା ମନ ଦେଇକି ପାଠ ପଢ଼ୁଥିଲା। 3 ମାସ ଯେଉଁ ଆସେ, 3 ମାସ ପୁରା କଣ୍ଟିନ୍ୟୁ ପାଠ ପଢ଼ୁଥାଏ, କିନ୍ତୁ ତା ଭିତରେ ବି ନିଜେ ଡ୍ୟାନ୍ସ ବି ପ୍ରାକ୍ଟିସ୍ କରୁଥାଏ, କିନ୍ତୁ ସେ ପାଠ ପଢ଼ା ପ୍ରତି ତାର ବହୁତ ଲଗନ ଥିଲା।
ଆପଣ ଭାବୁଛନ୍ତି ନେକ୍ସଟ ଥର ସିଜନରେ ଯେତେବେଳେ ସେ ଡ୍ୟାନ୍ସ କରିବେ, ସେ ୱିନର ନିଶ୍ଚିତ ଭାବରେ?
ନାଇଁ, ୱିନର୍ ହବା ଇଏ ହବା ସେଇଟା ତ ମୁଁ ଜାଣିଛି। ରୋଜା ଯେତିକି ପରଫର୍ମାନ୍ସ ଦେଇଛି ସବୁ ବେଷ୍ଟ ପରଫର୍ମାନ୍ସ ଦେଇଛି ସେଇଟା। ତାପରେ ୱିନର୍ 5 ଜଣ ଯାକ ୱିନର୍, ବେଷ୍ଟ 5 ଆସିଛନ୍ତି ନା, 5 ଜଣ ଯାକ ୱିନର୍। ତ ସେଥିରୁ କିଏ ୱିନର୍ ହେବ, କ'ଣ ହେବ, ସେଇଟା ମାଇନେ ରଖେନି। ବେଷ୍ଟ ଜର୍ଣ୍ଣି କ'ଣ ହେଇଛି ସେଇଟା ମାଇନେ ରଖେ।
ଦେଖନ୍ତୁ, ଯଦି କହିବା ବହୁତ ଝିଅ ବି ଅଛନ୍ତି ଯେଉଁଟା ପଛରେ ରହୁଛନ୍ତି, ଘର ଲୋକଙ୍କ ସପୋର୍ଟ ରହୁନି, ଟ୍ୟାଲେଣ୍ଟ ନିଶ୍ଚିତ ଭାବେ ଲୁଚିକି ରହୁଛି, କ'ଣ କହିବେ ତାଙ୍କୁ?
ନାଇଁ, ମୁଁ ତ ଏଇଟାକୁ ବହୁତ ମାନେ ବହୁତ ଖରାପ ଲାଗେ ଶୁଣିକି ଯେ ଝିଅମାନଙ୍କୁ କିଛି ଆଗକୁ ବଢ଼ିବାକୁ ଦିଅନ୍ତିନି, ଝିଅଟା କାହିଁକି ବାହାରେ ଏକଲା ରହିବ, ଇଏ ରହିବ। ନାଇଁ, ତାଙ୍କୁ ଆକ୍ଚୁଆଲି ଦୁନିଆ ଏତେ ଭାଷ୍ଟ ହେଇଗଲାଣି, ତାଙ୍କୁ ଝିଅମାନଙ୍କୁ ଆଗ ମୋତେ ତ ବହୁତ ଭଲ ଲାଗେ ଝିଅ, ଯେଉଁ ଝିଅମାନେ ସବୁ କ୍ଷେତ୍ରରେ ଆଗେଇ ପାରନ୍ତି, ମୋତେ ବହୁତ ନିଜକୁ ଇଏ ଲାଗେ ଯେ ନାଇଁ, ମାନେ ବହୁତ ଖୁସି ଲାଗେ ଯେ ଝିଅଟା ବହୁତ କିଛି କରିପାରୁଛି। ଆଉ ମୁଁ ଚାହେଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଯେ ଝିଅମାନଙ୍କୁ ବଢ଼ାବା ଦିଅନ୍ତୁ, ଆଗକୁ ବଢ଼ିବାକୁ ଦିଅନ୍ତୁ, ତାଙ୍କର ଯେଉଁଥିରେ ରୁଚି ଅଛି ସେଇଥିରେ ଆଗେଇବାକୁ ଦିଅନ୍ତୁ। ମୁଁ ସେଇଟା ଚାହିଁବି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ରୋଜାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ରୋଜା ରାଣାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି ଏବଂ ରାଉରକେଲାବାସୀ ଏବଂ ରାଜ୍ୟବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ସେ ମଧ୍ୟ ଆଗକୁ ଭାବିଛନ୍ତି, ଆଗକୁ ମଧ୍ୟ ବହୁତ ଉନ୍ନତି କରିବେ, ଆମ ଭାରତବର୍ଷ ଏବଂ ଆମ ରାଜ୍ୟର ମଧ୍ୟ ନାଁ କରିବେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।